ଶେଷରେ ବନ୍ଧା ହେଲେ ଅନୁଗୁଳ ଜିଲ୍ଲା ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ଗତକାଲି ଖଣି ଉପନିର୍ଦ୍ଦେଶକଙ୍କ ବିଭିନ୍ନ ଠିକଣାରେ ରେଡ୍ ମରାଯାଇଥିବା ବେଳେ ତାଙ୍କ ଘରୁ ପୁଳା ପୁଳା ଆୟ ବର୍ହିଭୂତ ସମ୍ପତ୍ତି ବାହାରିଥିଲା। ତେବେ ଆଜି ତାଙ୍କୁ ଗିରଫ କରାଯାଇଛି। ଗତକାଲିଠାରୁ ରେଡ୍ ଜାରି ରହିଥିବା ବେଳେ ଆଜି ମଧ୍ୟ ତାଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଅଦ୍ୟାବଧି ଭିଜିଲାନ୍ସ 4 ଲକ୍ଷରୁ ଅଧିକ ଟଙ୍କା ତାଙ୍କଠାରୁ ଜବତ କରିଥିବା ବେଳେ ଡିଡିଏମ୍ ଧରଣୀଧରଙ୍କ ମୋବାଇଲ ଜବତ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଖଣି ଉପନିର୍ଦ୍ଦେଶକଙ୍କ ସମ୍ପତ୍ତି ତାଲିକା ଦେଖି ଚକିତ ହୋଇଯାଇଥିଲେ ଭିଜିଲାନ୍ସ ଟିମ୍। ବାବୁଙ୍କ ଘରୁ ଯେ କେବଳ 4 ଲକ୍ଷରୁ ଅଧିକ ଟଙ୍କା ବାହାରିଛି ତା ନୁହେଁ, ବରଂ ତାଙ୍କର 1 କୋଟି 30 ଲକ୍ଷ ଟଙ୍କା ମୂଲ୍ୟରେ ଏକ ଫ୍ଲାଟ୍ ଥିବାବେଳେ 11ଟି ପ୍ଲଟ୍ ମଧ୍ୟ ରହିଛି। 2ଟି ମାର୍କେଟ କମ୍ପ୍ଲେକ୍ସ, ଭୁବନେଶ୍ୱରରେ ଗୋଟିଏ ଡୁପ୍ଲେକ୍ସ କୋଠା ଏବଂ 53 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଥିବା ଜଣାପଡ଼ିଛି। ଧରଣୀଧର ବାଲି ମାଫିଆ ଓ ପଥର ମାଫିଆଙ୍କୁ ଅନୁକମ୍ପା ଦେଖାଇ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିବା ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହାପରେ ଆକ୍ସନ ମୋଡକୁ ଆସିଥିଲା ଭିଜିଲାନ୍ସ ଟିମ୍। ତେବେ ଏହି ଟିମ୍ରେ 10 ଜଣ ଭିଜିଲାନ୍ସ ଡିଏସ୍ପି, 16 ଜଣ ଇନ୍ସପେକ୍ଟର ଏବଂ 7 ଜଣ ଏଏସ୍ଆଇ ସାମିଲ ହୋଇଥିଲେ। ତାଳଚେର ଏକ ଶିଳ୍ପାଞ୍ଚଳ ଏବଂ ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ଏପରି ଅଧିକାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଧରଣୀଧର ତାଳଚେରରେ ଦୀର୍ଘ ବର୍ଷ ରହିବା ସହିତ ନିଜ ପଦବୀକୁ ଅପବ୍ୟବହାର କରି ବିପୁଳ ପରିମାଣର ଅର୍ଥ ଉପାର୍ଜନ କରୁଥିବା ଭିଜିଲାନ୍ସ ବିଭାଗ ପାଖରେ ଖବର ଥିଲା। ନିଜ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଗତକାଲି ଚଢ଼ାଉ ହୋଇଥିଲା। ଅନୁଗୁଳ ଓ ତାଳଚେର ହଟତୋଟା ସ୍ଥିତ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଥିଲା। ସେହିପରି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଛାମୁଣ୍ଡା ଗ୍ରାମରେ ଥିବା ପୈତୃକ ଘର, 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ସିଙ୍କୁଳା ବାହାଳରେ ଥିବା ମାର୍କେଟ କମ୍ପ୍ଲେକ୍ସ ଓ କେନ୍ଦୁଝର ପଣ୍ଡାପଡ଼ା ଅଞ୍ଚଳରେ ଥିବା ଶ୍ୱଶୁର ଘରରେ ମଧ୍ୟ ଗତକାଲି ଏକା ସାଙ୍ଗରେ ଚଢ଼ାଉ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।